ଘୁଗୁନି ସମସ୍ତଙ୍କୁ ବହୁତ ପସନ୍ଦ, କିନ୍ତୁ ଏଇଟା ହେଉଛି ଗୋଟେ ନୂଆ ଶୈଳୀ ଆଉ ନୂଆ ସ୍ୱାଦ। ଥରେ ଆର ଟେଷ୍ଟ ନେଲେ ଆପଣ ପୁରୁଣା ସ୍ୱାଦକୁ ଏକଦମ ଭୁଲିଯିବେ, ସବୁବେଳେ ଏଇ ସ୍ୱାଦରେ ହିଁ କରିବେ। ସତରେ ବହୁତ ଟେଷ୍ଟ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଘୁଗୁନି ବନେଇବା, ସେଟା ବି ଗୋଟେ ନୂଆ ଶୈଳୀରେ। ଦେଖନ୍ତୁ, ମୁଁ ଏତିକି ଗୋଟେ କପ୍ ପାଖାପାଖି 250 ଗ୍ରାମ ମୁଁ ନେଇଥିଲି ମଟର। ତାକୁ ମୁଁ 5 ଘଣ୍ଟା ପାଖାପାଖି ବତୁରେଇ ଦେଇଥିଲି। ତାକୁ ପାଣି ସବୁ ନିଗାଡ଼ି ଦେଇକି ପ୍ରେସର କୁକର୍ରେ ପ୍ରଥମେ ଦେଇଦେବା। ଆଜି ଯେଉଁ ଶୈଳୀରେ ଆମେ କରିବା ନା, ବହୁତ ଇଜି, ବହୁତ କୁଇକ୍, ଏତେ ଆଉ ଟେଷ୍ଟ ତ ବହୁତ, କଲେ ଆପଣ ଜାଣିବେ ନିହାତି। ସେଇଥିରେ ମୁଁ ଗୋଟେ ବଡ଼ ପିଆଜକୁ ପୁରା ବାରିକ ବାରିକ ଏକଦମ ଛୋଟ ଛୋଟ କାଟିବେ, ଚପ୍ଡ କରିନେବେ। ଆଉ ଅଦା ରସୁଣକୁ ବି ସେମିତି ଚପ୍ଡ ହେବ, 1 ଟେବୁଲ୍ ସ୍ପୁନ୍ ସେଇଥିରେ ଦେଇଦେବେ। ପାଣି ଆଦୌ ଅଧିକା ଦେବେନି, ଜଷ୍ଟ ମଟର ଯେମିତି ସିଝିବ। ପାଣି ଅତ୍ୟଧିକ ଏଇଥିରେ ଆଦୌ ଦେବେନି। ମଟରର ଜଷ୍ଟ ହାଫ୍ ଇଞ୍ଚ ଉପରକୁ ଆପଣ ପାଣି ରଖିବେ। ଲୁଣ ସିଝିବା ପାଇଁ ଦେବା, ପରେ ତରକାରୀରେ ଦିଆଯିବ। ଆଉ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ନିହାତି ଦେଇଦେବେ। ଦେଇକି ଆପଣ ତାକୁ ସିଟି ଲଗାଇଦେବେ 2ଟାରୁ 3ଟା, ସେଇଟା ପାଣି ଉପରେ ବି ଡିପେଣ୍ଡ କରୁଛି। ଦେଖନ୍ତୁ, ମୁଁ ବସେଇ ଦେଇଥିଲି, କିନ୍ତୁ ମୋର ସେଇଥିରେ 2ଟା ଆଳୁ ପଡ଼ିବ, ସେଇଟା ବି ଚୋପା ଛଡ଼ା ହେବ କିନ୍ତୁ ଗୋଟା ରହିଥିବ, ସେଇଟା ମୁଁ ଭୁଲି ଯାଇଥିଲି। ଆପଣ ନିହାତି ପକାଇ ନେବେ, କିନ୍ତୁ ମେମ୍ବର ହିସାବରେ ଆଳୁ ପକାଇବେ। ଆପଣଙ୍କର 2ଟା ଦରକାର, 3ଟା ଦରକାର, ଗୋଟେ ଦରକାର, ଯେତିକି ଦରକାର ସେତିକି ପକାଇକି ତାକୁ ସିଟି ଲଗାଇ ନେବେ। ଚାଲନ୍ତୁ ତାର ମେନ୍ ମସଲାଟା ରେଡ଼ି କରିବା। ମୁଁ ନେଇଛି 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଧନିଆ, ଗୋଟା ଧନିଆ, ଆଉ 1 ଟିସ୍ପୁନ୍ ଆପଣ ନେଇଯିବେ ଜିରା, 1 ଟିସ୍ପୁନ୍ ପାନମଧୁରୀ, ଆଉ 5-7ଟି ଗୋଟା ଗୋଲମରିଚ ନେବେ। ତାକୁ ଏକଦମ ଲୋ ଫ୍ଲେମ୍ରେ ତାକୁ ଡ୍ରାଏ ରୋଷ୍ଟ କରିବେ। 2ଟା ଗୁଜୁରାତି ନେବେ, ଡାଲଚିନି ଖଣ୍ଡେ ନେବେ, ଆଉ ଯେଉଁଟା ତେଜପତ୍ର, ମୁଁ ତେଜପତ୍ର ସିଝେଇନି, ଆମେ ମସଲାରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ହେଉଛି ଗୋଟା ଯେଉଁ ବଡ଼ ଅଳେଇଚ, ଟିକେ ଜାୟତ୍ରୀ, ବାସ୍ନା ମସ୍ତ। ଥରେ ଭାଜିକି ଏଇ ମସଲା କରିବେ, ଡ୍ରାଏ ରୋଷ୍ଟ କରିନେବେ ଏକଦମ, ତାକୁ ଥଣ୍ଡା ଟିକେ କରିକି ଦରଦରା ଏକଦମ କରିନେବେ, ପୁରା ଫାଇନ୍ କରିବା ଦରକାର ନାହିଁ। ମୁଁ 2ଟା ସିଟି ଦେଇକି ଆକୁ ବାହାର କରିଦେଇଥିଲି। ଆଳୁଟାକୁ ପ୍ରଥମେ ଆପଣ ବାହାର କରିକି ଅଲଗା ରଖିନେବେ। ମଟରଟା ମୁଁ ଆପଣଙ୍କୁ ଦେଖାଉଛି କେତିକି ସିଝିଛି। ଦେଖନ୍ତୁ, ମଟରଟା ଗୋଟା ଗୋଟା ଥିବ କିନ୍ତୁ ସିଝିଥିବ। ଦେଖନ୍ତୁ କେତେ ବଢ଼ିଆ ମାନେ ହେଇଛି। ଆଉ ପୁରା ମଟରଟା ଏକଦମ ସଫ୍ଟ କରିଦେଲେ ନା, ସେ ତରକାରୀଟା, ସେ ଘୁଗୁନିର କିଛି ମଜା ରହେନି। ତେଣୁ ଆପଣ କେତେ ସିଝା ଖାଆନ୍ତି ସେଇ ଅନୁସାରେ ସିଟି ଦେବେ। ଆଉ ଏଇଟା ସବୁବେଳେ ସୋରିଷ ତେଲରେ ଆମେ କରିବା। ମୁଁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତେଲକୁ ଅତ୍ୟଧିକ ଗରମ କରିକି ହେଙ୍ଗୁ ଦେବେନି, ହେଙ୍ଗୁ ପୋଡ଼ିଯାଏ, ପିତା ଲାଗେ। ତାପରେ ଟିକେ ହାଫ୍ ଟି ସ୍ପୁନ୍ ଜିରା ଫୁଟେଇଦେବା, ଟିକେ ତଡ଼କା ଦେଲେ ଭଲ ଲାଗେ ନା। ଆକୁ ଗୋଳେଇ ନେବେ। ଏବେ ଆମେ ମସଲା ଦେବା। ମସଲାରେ ମୁଁ ପ୍ରଥମେ ଦେଇଛି 2ଟା ଟମାଟୋକୁ ଏକଦମ ଚପ୍ଡ କରିନେଇଛି, ସେମିତି କରିନେବେ, ବହୁତ ବଢ଼ିଆ ଲାଗେ। ତାକୁ ପ୍ରଥମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ସତରେ ତରକାରୀ ବହୁତ ବଢ଼ିଆ ହେଇଥିଲା। 2ଟା ଆଳୁକୁ ଯେଉଁ ସିଝେଇଥିଲେ ତାକୁ ଏକଦମ ଇଭେନଲି କାଟିବା ଦରକାର ନାହିଁ, ଟିକେ ମାନେ ରଫଲି ତାକୁ କାଟି ଦେଇକି ତାକୁ ଏଇଥିରେ ପକାଇଦେବେ। ତାକୁ ବି ଟିକେ ଭାଜି ନେବା। ଏବେ ସେଇ ମସଲାଟାକୁ ଦେବା। ଆପଣ ସ୍କିପ୍ କରିବେନି, କେଉଁ ଜାଗାରେ କେତେବେଳେ କେଉଁ ମସଲା ଦେବା ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ, ଆଉ କଲେ ବି ଜାଣିବେ ଟେଷ୍ଟଟା। ଆକୁ ଆପଣ 2ରୁ 3 ମିନିଟ୍ ପୁରା ଭାଜି ନେବେ, ଆଉ ହଳଦୀ ଗୁଣ୍ଡ ଟିକେ ଦେବେ। ମସଲା ପାଇଁ ଆମେ ହଳଦୀ ଗୁଣ୍ଡ ଟିକେ ଦେବା। ଏବେ ଏଇଥିରେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଦିଆଯିବ, ଆଉ ଲଙ୍କାଗୁଣ୍ଡ ମଧ୍ୟ, ରାଗ ଲଙ୍କାଗୁଣ୍ଡ ଦେବେ। ସେଇଟା ରାଗ ଅନୁସାରେ କେତେ ଆପଣ ଦେବେ ସେଇ ଅନୁସାରେ ଦେବେ। ତାପରେ ଟିକେ ପାଣି ଜଷ୍ଟ ମୁଁ ଟିକେ 1 ଟେବୁଲ୍ ସ୍ପୁନ୍ ଦେଇଦେଲି, କାଳେ ମସଲାଟା ଲାଗିଯିବ ବୋଲି। ଆଉ ତାକୁ କଣ୍ଟିନ୍ୟୁସଲି ଏମିତି ଭାଜୁଥିବେ, କାରଣ ଆମେ ଗୁଣ୍ଡ ମସଲା ଦେଇଛେ ନା ଭାଜିକି ଗ୍ରାଇଣ୍ଡିଙ୍ଗ କରିକି, ତେଣୁ ତାକୁ କଣ୍ଟିନ୍ୟୁସଲି ଭାଜିବେ ଯେମିତି ତଳେ ଲାଗି ନଯାଏ। ସ୍ୱାଦ ଅନୁସାରେ ଲୁଣ ଦେବେ। ପ୍ରଥମରୁ ଲୁଣ ଆମେ ମଟର ସିଝେଇଲା ବେଳେ ଦେଇଥିଲେ, ସେଇ ଅନୁସାରେ ଅନୁମାନ କରିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇ ସମୟରେ ଆପଣ କସୁରୀ ମେଥିଟା ଦେବେ। ସବୁବେଳେ କଷିଲା ବେଳେ ଟିକେ କସୁରୀ ମେଥି ଦେବେ ନା, ତା'ର ଟେଷ୍ଟ ବହୁତ ଅଲଗା। ଆଉ ମଟରଟା ଯେଉଁ ଆମେ ସିଝେଇକି ରଖିଥିଲେ ଏଇ ସମୟରେ ଦେଇଦେବା। ଦେଇକି ଆପଣ ତାକୁ ଭଲ ଭାବରେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ କଷି ନେବେ, ଯେମିତି ତା ଦେହରେ ମସଲା ଫ୍ଲେଭରଟା ପୁରା ଆସିଯିବ ମଟର ଦେହରେ। ଆମର ତ ମସଲା ଭାଜିକି ଦେଇଛେ, ବେଶୀ ସମୟ କଷିବା ଦରକାର ନାହିଁ। ପାଣି ବହୁତ କମ୍ ଦେବେ, 1 କପ୍ ପାଖାପାଖି ପାଣି ଦେବେ, ମସଲାଟା ଯେମିତି ଭଲସେ ତା ଦେହରେ ସବୁ।
ସିଝିଯିବ। ଟିକେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କଲର୍ଟା ବହୁତ ବଢ଼ିଆ ହେଇଥିଲା। ଟିକେ ଧନିଆ ପତ୍ର ମଧ୍ୟ ଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ହେଲ୍ଦି ଡିନର୍ ସହିତ ଏନ୍ଜୟ କରନ୍ତୁ।